ବିଜେଡିକୁ କାଉଣ୍ଟର କରିବା ପାଇଁ ଆଜି ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କଂଗ୍ରେସ ଆଜି କଳା ଦିବସ ପାଳନ କରିବା ପାଇଁ ଯାଉଛି। ପିଠା ଓ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ପଞ୍ଚାୟତର କ୍ଷମତାକୁ ସଂକୁଚିତ କରିବା ଉଦ୍ୟମ ହେଉଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପରି ବିଜେପି ଯୁବ ମୋର୍ଚ୍ଚା ଆଜି ରାଜ୍ୟ ସାରା ଆରମ୍ଭ କରୁଛି ଜବାବ ମାଗୁଛି ଓଡ଼ିଶା ଅଭିଯାନ। 147ଟି ଆସନରେ ଗାଡ଼ି ବୁଲାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଲୋକଙ୍କ ପାଖକୁ ଯିବ। ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି କାହିଁକି ପାଳନ କରାଯାଇ ନାହିଁ ସେ ନେଇ ଲୋକଙ୍କୁ ସଚେତନ କରାଇବ।
ଧନ୍ୟବାଦ ଜଣାଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଆମ ନିମନ୍ତ୍ରଣ ରକ୍ଷା କରି ଏଠି ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମର ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ଏ ମିଶ୍ରଣ ପର୍ବ ଏଇଠି ସରିଲା। ସବୁ ମିଡ଼ିଆ ବନ୍ଧୁମାନଙ୍କୁ
ଗୋଟିଏ ପଟେ ବିଜେଡିର ପ୍ରତିଷ୍ଠା ଦିବସ, ଅନ୍ୟପଟେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯାଉଛନ୍ତି ଅନ୍ୟ ଦୁଇ ପ୍ରମୁଖ ବିରୋଧୀ ରାଜ୍ୟର ବିଜେପି ଆଉ କଂଗ୍ରେସ। ବିଜେପି ସମଗ୍ର 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗାଡ଼ି ବୁଲାଇ ଲୋକଙ୍କୁ ସଚେତନ କରିବ ଏବଂ ବିଜେଡି ବିରୋଧରେ
ବନ୍ଧୁମାନଙ୍କୁ ପୁନଶ୍ଚ ଧନ୍ୟବାଦ ଜଣାଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଆମ ନିମନ୍ତ୍ରଣ ରକ୍ଷା କରି ଏଠି ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ସ୍ଲୋଗାନ ଦେବ। ସେପଟେ କଂଗ୍ରେସ ମଧ୍ୟ ପିଠା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରରେ କ୍ଷମତାକୁ ସଂକୁଚିତ କରାଯାଇଛି କହି ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛି।
ଆମର ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ଏ ମିଶ୍ରଣ ପର୍ବ ଏଇଠି ସରିଲା। ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ, ଆମର ଆଜି।
ସେପଟେ କିନ୍ତୁ ବିଜେଡି ପ୍ରତିଷ୍ଠା ଦିବସରେ କେନ୍ଦ୍ରର ଅବହେଳା ଏବଂ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରୁଛି।